ଦୁଇ ନାବାଳିକାଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅଞ୍ଚଳରୁ। ଦୁଇ ନାବାଳିକାଙ୍କୁ 5 ଜଣ ଯୁବକ ଟେକି ନେଇ ଗଣ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଆର୍ ଆସୁଥିଲୁ ତ ସେମାନେ ପଚାରିଲେ ଯେ କେନ୍ ଗାଁ ବୋଲେ ଆମେ ଗଲିଆରେ ବସିଥିଲୁ। କେତେବେଳେ ଗଲା ନର୍ଦି ନର୍ଦି ଆଇଲା ଆମକେ।
ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିଜେପୁର ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ ଯେ 15 ତାରିଖ ରାତିରେ ନିକଟରେ ଥିବା ଏକ ଗ୍ରାମକୁ ନାଟକ ଦେଖିବାକୁ ନାବାଳିକାମାନେ ଯାଇଥିଲେ। ସେଠାରୁ ନାଟକ ଦେଖି 16 ତାରିଖ ଭୋର 3:30 ସମୟରେ ନିଜ ଗାଁକୁ ଫେରୁଥିବା ସମୟରେ ରାସ୍ତାରେ ଜଗି ବସିଥିଲେ 5 ଜଣ ନର ରାକ୍ଷସ। ରାସ୍ତାରୁ ଟେକି ନେଇ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର୍ ଗାଁ ଝିଅମାନେ ତ ନାଟ ଦେଖି ଯାଇଥିଲେ, ଗାଁ ଲୋକ ସମସ୍ତେ ମିଶିକରି ଯାଇଥିଲେ। ଫିରିଲା ବେଳକୁ ନାଇଁକି ଯାଇଥିଲେ, ଆଉ ଫିରିଲା ବେଳକୁ ସେ ନାଟ ଦେଖି ଯାଇ ପୂଜା ହେଉଥିଲା ଆର୍ ଏନେ ନାଟ ଦେଖବାକେ ଯାଇଥିଲେ। ତାପରେ ଫିରିଲା ବେଲକେ 5ଟା ପିଲା ଧରିକରି ତାକେ ଖରାପ ବ୍ୟବହାର ଦୁଷ୍କର୍ମ କଲେ ସାର୍। ସେମାନକେ ଫାଶୀ, ପୁଲିସ ଯେନ୍ତା କରବି ଖୋଜି ନୋଡ଼ି କରବି ତାକେ ଫାଶୀ ଦିଆଯାଉ, ସେତ୍କି ଆମେ ଚାହୁଁଛୁ।
ଆଚ୍ଛା, ଏବେ ଯେନ୍ ପିଲାମାନଙ୍କର ନାଁ ଜାଣିଛନ୍ତି କି? କେନ୍ କେନ୍
ଜାଣିଛୁ ସାର୍, 3ଟା ପିଲାର ନାଁ ଜାଣିଛୁ, ଆଉ 2ଟା ପିଲାର ନାଁ ଜାଣବାର ନାହିଁ।
କେନ୍ ପିଲା?
କୋଉ କୋଉ ଗାଁର କେନ୍? ଆଉ
ଆଉ ଦୁଇ ଜଣ ପିଲାର ନାଁ ଜାଣିନି?
ନାଇଁ ସାର୍, ଜାଣି ନାହିଁ। 2 ଜଣ ପିଲା, 3 ଜଣ ଯାଇଥିଲେ ସାର୍।
ଆଚ୍ଛା, କେତେ ଜଣ ଝିଅ ଥିଲେ ଆଜ୍ଞା?
ଜଣେ ନାଇଁ କି ଏନ୍ତା
ଆପଣଙ୍କ ଯେଉଁ ଝିଅମାନେ ଯାଉଥିଲେ, କେତେ ଜଣ ଝିଅକୁ ସେମାନେ ପିଟି ନେଇଥିଲେ?
2 ଜଣକୁ ବେଟି ନେଲେ ସାର୍। ଜଣେ ଚାବାଚାଟି କରି କରି ସେ ଦୌଡ଼ି ପାରିଲା, ଆର୍ ସେ ଲୋକମାନଙ୍କୁ ଖୋଜି ଯାଇକରି ଖୋଜିଲା ବେଳକୁ ଖୋଜି ଯାଇକରି ଖୋଜିଲା ବେଳକୁ ନାଇଁ କି ସେମାନେ ପାଖରେ ନାଇଁ ରଖିଥିଲେ ଝିଅମାନକେ।
ଆପଣ ଝିଅମାନଙ୍କର ବୟସ କେତେ ହେଇଛି?
ଝିଅମାନଙ୍କର ବୟସ ଜଣେ 16 ଆଉ ଜଣେ 17 ସାର୍।
ଯେ ଏଇଟା ଯୋଉଟା
ଆଜ୍ଞା, ହେଟା ତ 15 ତାରିଖ ଯେ 16 ତାରିଖ ଆସିଥିଲା ନା, ପାନ୍ତିଆ ପାନ୍ତିଆ ଏନ୍ତା ବି 3 ବଜେ ଆଡ଼କେ ଘଟଣା ଘଟିଛି କହୁଛନ୍ ଝିଅମାନେ।
ପାନ୍ତିଆ ପାନ୍ତିଆ ପୋଲିସ କେତେ ଦୂର ଆପଣମାନଙ୍କୁ ସହଯୋଗ?
ପୋଲିସ ସାର୍, ଆମେ ତ ଖାଲି କେସ୍ ଦେଇଛୁ, ସହଯୋଗ କରୁଛି କି ନାଇଁ କରୁଛି ସେଟା ଉପରବାଲା ଜାଣବା, ଆମେ ତ କିଛି ଜାଣୁନାହିଁ। ତାଙ୍କର ହାତେ ତ ଆମେ ଦେଇଛୁ, କାଣା କରୁଛି ପୋଲିସ।
ତମେ କେସ୍ କେବେ ଦେଲ?
ଆଜି ଟେଷ୍ଟ ଦେଲୁ ସାର୍, କେସ୍ କାଲି ଦେଲୁ ସାର୍, କାଲି।
ନାଇଁ, କେସ୍ କେବେ ଦେଲ?
ପରିବାର ପକ୍ଷରୁ ବିଜେପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.